Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଯାଇକି ଆପଣମାନଙ୍କୁ ଚାରି ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ଆମର 5 ନମ୍ବର ପାର୍ଟ। ଚାରି ଗୋଟି ପାର୍ଟ ଯଦି ଆପଣମାନେ ଦେଖିନାହାନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇପାରିବେ, ନହେଲେ ଆପଣମାନେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଚାରିଗୋଟି ପାର୍ଟକୁ ଆପଣ ଦେଖିପାରିବେ। ସାଙ୍ଗମାନେ, ଆଜି ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଆପଣମାନେ ଜାଣିଥିବେ, ଆମକୁ ଯେ କି ମେନସନ୍ ଅଲରେଡ଼ି କରିଦେଇଛି କି 10th ଲେବୁଲ୍ର କୋଶ୍ଚିନ୍ ଆମକୁ ପ୍ରୋଭାଇଡ଼ କରିବ। ତ ଆଜି ଆମେ ଯେଉଁ ସାଇନ୍ସ କୋଶ୍ଚିନ୍ ଡିସ୍କସନ୍ କରିବା, କେବଳ 10th ଲେବୁଲ୍ର କୋଶ୍ଚିନ୍ ହିଁ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା ଏବଂ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ମଧ୍ୟ ଅଛି, ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁକି ରହିବ। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 21, the chemical name of baking soda. Baking ସୋଡ଼ାର chemical ନାମଟା କ'ଣ? ଯିଏକି ଆମର ସଠିକ୍ ଉତ୍ତରଟି ହେଇଯିବ option C, sodium bicarbonate. Sodium bicarbonate ହେଉଛି ବେକିଂ ସୋଡ଼ାର କେମିକାଲ ନାମ। ତେବେ ଚାଲନ୍ତୁ, ଆଉ କିଛି ଆମେ କେମିକାଲ ନାମ ଜାଣିନେବା, ଆମ ପାଇଁକି ବହୁତ ବହୁତ ହେଲ୍ପଫୁଲ୍ ରହିବ। ଫାର୍ଷ୍ଟ ଦେଲା କି ୱାସିଂ ସୋଡ଼ା। ୱାସିଂ ସୋଡ଼ାର କେମିକାଲ ନାମ କ'ଣ ନା ସୋଡ଼ିୟମ କାର୍ବୋନେଟ୍। ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ ହେଉଛି ୱାସିଂ ସୋଡ଼ାର କେମିକାଲ ନାମ। ସେମିତି ବ୍ଲିଚିଂ ପାଉଡ଼ରର କ'ଣ ହେବ ନା କ୍ୟାଲସିୟମ ହାଇପୋକ୍ଲୋରାଇଟ୍। ସେମିତି ପ୍ଲାଷ୍ଟର ଅଫ୍ ପ୍ୟାରିସର କ'ଣ ହେବ ନା କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ୟୁରିଆର ଯେ କି ଆମର ହେବ କାର୍ବାମାଇଡ୍। ତାପରେ କମନ୍ ସଲ୍ଟର କ'ଣ ହେବ ନା ସୋଡ଼ିୟମ କ୍ଲୋରାଇଡ୍। ଡ୍ରାଏ ଆଇସ୍ର କ'ଣ ହେବ କେମିକାଲ ନାମ ନା କାର୍ବନ ଡାଇଅକ୍ସାଇଡ୍। ଜିପ୍ସମର କ'ଣ ହେବ ନା କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରେଟ୍। ଗ୍ରୀନ୍ ଭିଟ୍ରୋଲର କ'ଣ ହେବ ନା ଫେରସ୍ ସଲଫେଟ୍। ଠିକ୍ ଅଛି, ଇଏ ସବୁ ହେଉଛି ଆମର କେମିକାଲ ନାମ। ସାଙ୍ଗମାନେ, ଯେଉଁଠି ବି ପ୍ରନାଉନ୍ସିଏସନ୍ ଟିକେ ଏପଟ ସେପଟ ହେଇଯାଉଛି, ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ। କ୍ୱେଶ୍ଚିନ୍ ଦେଖନ୍ତୁ, question number 22, which of the following device is used for converting alternative current into direct current? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡିଭାଇସଟା ଯିଏକି ବ୍ୟବହାର ହୋଇଥାଏ କ'ଣ ନା ଆମର ଅଲ୍ଟରନେଟିଭ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରିବା ପାଇଁ। ଅଲ୍ଟରନେଟିଭ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟିଂ କରିବା ପାଇଁ କେଉଁ ଡିଭାଇସଟା ବ୍ୟବହାର କରାଯାଏ? 22ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ଡି, ରେକ୍ଟିଫାୟର। ଠିକ୍ ଅଛି, ରେକ୍ଟିଫାୟର ଯାଇକି ଆମର ବ୍ୟବହାର କରାଯାଏ ଅଲ୍ଟରନେଟିଭ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟେଡ୍ କରିବା ପାଇଁ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ଟି କହୁଛି କି the chemical name of limestone. ଲାଇମଷ୍ଟୋନ୍ର ଆମର କେମିକାଲ ନାମ, ଯେ କି ରାସାୟନିକ ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, କ୍ୟାଲସିୟମ କାର୍ବୋନେଟ୍। ଠିକ୍ ଅଛି, କ୍ୟାଲସିୟମ କାର୍ବୋନେଟ୍ ହେଉଛି ଆମର ଲାଇମଷ୍ଟୋନ୍ର କେମିକାଲ ନାମ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 24। ଏସବୁ ନୋଟ୍ କରିକି ରଖୁଥିବେ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ନମ୍ବର 24 ଆମକୁ ଏଠି ପଚାରିଲା, bronze is an alloy of. ଦେଖନ୍ତୁ, ଏଠି କହୁଛି କି ବ୍ରୋଞ୍ଜ ଗୋଟିଏ କାହାର ମିଶ୍ର ଧାତୁ? ବ୍ରୋଞ୍ଜଟା ଯେଉଁ ରହିଲା, ସେଟା କାହାର ଗୋଟିଏ ମିଶ୍ର ଧାତୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା option D, copper and tin. Copper and ଟିନ୍ର ଗୋଟିଏ ମିଶ୍ର ଧାତୁ ହେଉଛି ବ୍ରୋଞ୍ଜ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ, ଆଉ କିଛି ଆମର ଜାଣିନେବା ଆର ଏକ୍ସଟ୍ରା ବା ରିଲେଟେଡ୍ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଏଠି ଦେଲା କି ମିଶ୍ର ଧାତୁ ଆଲୋଇ, ଏଠି ଦେଲା କି ତାର କମ୍ପୋଜିସନ୍। ଠିକ୍ ଅଛି, ମନେ ରଖିଥିବେ। ଷ୍ଟିଲ୍ କ'ଣ ହେବ ନା C plus Fe plus Ni। ସେମିତି ଷ୍ଟେନଲେସ୍ ଷ୍ଟିଲ୍ କ'ଣ ହେବ ନା Cr plus Fe plus Ni। Solder କ'ଣ ହେବ ନା Pb plus Sn। ବ୍ରୋଞ୍ଜର କ'ଣ ହେବ ନା Cu plus Sn। ବ୍ରାସର କ'ଣ ହେବ? Cu plus Zn। Gun metal କ'ଣ ହେବ ନା Cu Zn plus Sn। ତାପରକୁ ଦେଲା କି ଜର୍ମାନ ସିଲଭରର କ'ଣ ହେବ ନା Cu Zn plus Ni। ବୁଝିପାରୁଛନ୍ତି? ଚାଲନ୍ତୁ, ପୁଣି ଦେଖିବା ଟିକେ, ଆଉ ଟିକେ ରୁହନ୍ତୁ, ଷ୍ଟପ୍ କରିଦେଉଛି, ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ କରେଇବି। ଦେଖନ୍ତୁ, ଏଠି କଲା କି ନିକମ। ନିକମର କ'ଣ ହେବ କୁହନ୍ତୁ ନା Ni plus Cr plus Fe। ମ୍ୟାଗ୍ନେଲିୟମର କ'ଣ ହେବ ନା Mg plus Ai। ଠିକ୍ ଅଛି।
ଇଏ ସବୁ ଆପଣ ମନେ ରଖିଥିବେ, ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, Which of the following vitamin are water soluble? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା କେଉଁ which of the following vitamin, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଭିଟାମିନ୍ଟା କ'ଣ ନା ୱାଟର ସଲ୍ୟୁବୁଲରେ ଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 25ର? ନା option B, vitamin B and C, ଯେ କି ଆମର ୱାଟର ସଲ୍ୟୁବୁଲରେ ଥାଏ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26, the density of milk can be measure by. ଦେଖନ୍ତୁ, ଏଠି କହୁଛି କ'ଣ, କ୍ୱେଶ୍ଚିନ୍ଟାକୁ ପ୍ରଥମେ ଭଲକିନି ବୁଝନ୍ତୁ। କ୍ଷୀରର ଘନତ୍ୱ କେଉଁଥିରେ ମପାଯାଏ? The density of milk can be measured by, ଯେ କି କ୍ଷୀରର ଘନତ୍ୱ କେଉଁଥିରେ ମପାଯାଏ? କରେକ୍ଟ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ଲାକ୍ଟୋମିଟର। ଲାକ୍ଟୋମିଟରରେ ଯେ କି ଆମର କ୍ଷୀରର ଘନତ୍ୱ ମପାଯାଏ। ବୁଝିପାରିଲେ? ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ, ଏହାର ରିଲେଟେଡ୍ କ୍ୱେଶ୍ଚିନ୍ ଆଉ କିଛି ମୁଁ ଆପଣମାନଙ୍କ ପାଇଁ ରଖିଛି, ତାକୁ ଆମେ ଡିସ୍କସନ୍ କରିନେବା। ଏଗୁଡ଼ା ସବୁ ମନେ ରଖିଥିବେ, ନିଶ୍ଚୟ ଦେଖିବେ ଏକ୍ଜାମରେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ। କ'ଣ ଦେଲା ନା କେଉଁ ଡିଭାଇସ୍ ବ୍ୟବହାର କରାଯାଏ? Device use to measure fat content in milk. ମିଲ୍କରେ ଯେଉଁ ଫ୍ୟାଟ୍ କଣ୍ଟେଣ୍ଟ ରହିଲା, ତାକୁ ମାପିବା ପାଇଁ କେଉଁ ଯନ୍ତ୍ରଟାକୁ ଆମେ ବ୍ୟବହାର କରୁ? କ'ଣ କହିବେ? କ'ଣ କହିବେ ନା ବ୍ୟାଟ୍ରୋମିଟର। ବ୍ୟାଟ୍ରୋମିଟରଟାକୁ ଆମେ ବ୍ୟବହାର କରିଥାଉ। ତାପରେ ସେମିତି ତ ଆପଣମାନେ ଜାଣିଲେ, କ୍ଷୀରର ଘନତ୍ୱ ମାପିବା ପାଇଁ ମିଲ୍କ ଅଫ୍ ଡେନ୍ସିଟି ଯେ କି ଲାକ୍ଟୋମିଟର ବ୍ୟବହାର କରିଥାଉ। ସେମିତି କ'ଣ ମାପିବା ପାଇଁ ନା ଆମର ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟି ମାପିବା ପାଇଁ କ'ଣ ବ୍ୟବହାର କରାଯାଏ ନା ହାଇଗ୍ରୋମିଟର। ତାପରେ କହିଲା କ'ଣ ନା ଆଟମୋସ୍ଫିୟର। ଆଟମୋସ୍ଫିୟରକୁ ମାପିବା ପାଇଁ କ'ଣ ନା ବାରୋମିଟର। ତାପରେ ସେମିତି ଭର୍ଟିକାଲ ଡିଷ୍ଟାନ୍ସ। ଭର୍ଟିକାଲ ଡିଷ୍ଟାନ୍ସକୁ ମାପିବା ପାଇଁ କ୍ୟାଥୋଡମିଟର। ଇଲେକ୍ଟ୍ରିକାଲ ପାୱାର। ଇଲେକ୍ଟ୍ରିକାଲ ପାୱାରକୁ ମାପିବା ପାଇଁ କ'ଣ ନା ଡାଇନୋମିଟର। ତାପରେ କହିଲା କି ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସ ମେଜର। ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସକୁ ମାପିବା ପାଇଁ କେଉଁଟା ବ୍ୟବହାର କରାଯାଏ ନା ଓମମିଟର। ତାପରେ କହିଲା କି ୱାଇଣ୍ଡ ସ୍ପିଡ ମେଜର। ୱାଇଣ୍ଡ ସ୍ପିଡଟାକୁ ମାପିବା ପାଇଁ କ'ଣ ବ୍ୟବହାର କରାଯାଏ ନା ଆନୋମିଟର। ଠିକ୍ ଅଛି, ଇଏ ମନେ ରଖିଥିବେ, ଆନୋମିଟର ଯେ କି ୱାଇଣ୍ଡ ସ୍ପିଡକୁ ମାପିବା ପାଇଁ ବ୍ୟବହାର କରାଯାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 27, the main component of liquid petroleum gas, ଯେ କି ଏଲପିଜିର ଫୁଲ୍ ଫର୍ମ ମନେ ରଖିଥିବେ, ଲିକ୍ୱିଡ ପେଟ୍ରୋଲିୟମ ଗ୍ୟାସ୍ ହେଉଛି ଏଲପିଜିର ଫୁଲ୍ ଫର୍ମ। କ୍ୱେଶ୍ଚିନ୍ଟି କ'ଣ ପଚାରିଲା ନା the main component of liquid petroleum gas LPG are, ଯେ କି ଏଲପିଜିର ମୁଖ୍ୟ କମ୍ପୋନେଣ୍ଟ କ'ଣ ଅଟେ? ଏଲପିଜିର ମୁଖ୍ୟ କମ୍ପୋନେଣ୍ଟ କ'ଣ ଅଟେ? କରେକ୍ଟ ଆନ୍ସର କ'ଣ ହେବ ନା option C, ethane, propane or butane. ଠିକ୍ ଅଛି, ଇଏ ସବୁ ହେଉଛି ଆମର ଏଲପିଜିର ଯାଇକି ମୁଖ୍ୟ କମ୍ପୋନେଣ୍ଟ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। କ୍ୱେଶ୍ଚିନ୍ଟି କହୁଛି କି lack of which of the following substance in our body causes diabetes? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି ଆମ ବଡିରେ କେଉଁ ଜିନିଷଟା ସର୍ଟେଜ୍ ହେବା ଯୋଗୁଁ ଯିଏକି ଆମକୁ କ'ଣ ହେଇଥାଏ ନା ଡାଇବେଟିସ୍ ହୋଇଥାଏ। ଯେଉଁମାନେ ଡାଇବେଟିସ୍ ଯେଉଁମାନଙ୍କୁ ହେଇଛି, ସେମାନେ ଆପଣମାନେ ଜାଣିଥିବେ କ'ଣ ନେଉଛନ୍ତି ନା ଅପସନ୍ ଏ, ଇନ୍ସୁଲିନ୍। ଠିକ୍ ଅଛି, ଇନ୍ସୁଲିନ୍ ସେମାନେ ନେଉଛନ୍ତି, ଯେହେକି ଆମ ବଡିରେ ଇନ୍ସୁଲିନ୍ଟା ସର୍ଟେଜ୍ ହେଲେ ଆମକୁ ଡାଇବେଟିସ୍ ହୋଇଥାଏ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ଟି କହୁଛି କି hemoglobin is the protein inside red blood cell that carry. ଦେଖନ୍ତୁ, ହେମୋଗ୍ଲୋବିନ୍ କ'ଣ ନା ହେମୋଗ୍ଲୋବିନ୍ ଗୋଟିଏ ହେଉଛି ପ୍ରୋଟିନ୍। ମନେ ରଖିଥିବେ, ହେମୋଗ୍ଲୋବିନ୍ ହେଉଛି ଗୋଟେ ପ୍ରୋଟିନ୍। ଇନସାଇଡ୍ କେଉଁଠି ଥାଏ ନା ଇନସାଇଡ୍ ରେଡ୍ ବ୍ଲଡ୍ରେ ଥାଏ ହେମୋଗ୍ଲୋବିନ୍ଟା। ଯେ କି ହେମୋଗ୍ଲୋବିନ୍ ଯେଉଁ ଥାଏ, ସେଟା ଆମର କ'ଣ କ୍ୟାରି କରେ? ହେମୋଗ୍ଲୋବିନ୍ ହେଉଛି ଗୋଟିଏ ପ୍ରୋଟିନ୍, ଯେ କି ସେଟା କେଉଁଠି ଥାଏ ନା ଇନସାଇଡ୍ ରେଡ୍ ବ୍ଲଡ୍ରେ ଯେ କି ଆମର ଥାଏ। ଯେ କି ଏଇ ହେମୋଗ୍ଲୋବିନ୍ଟା କ'ଣ କ୍ୟାରି କରିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 29ର? ନା ଅପସନ୍ ଏ, ଅକ୍ସିଜେନ୍। ହେମୋଗ୍ଲୋବିନ୍ଟା ଯେ କି ଆମର ଅକ୍ସିଜେନଟାକୁ କ୍ୟାରି କରିଥାଏ ଏବଂ ହେମୋଗ୍ଲୋବିନ୍ ଗୋଟିଏ ହେଉଛି ଆମର ପ୍ରୋଟିନ୍। ମନେ ରଖିଥିବେ, ଏକ୍ଜାମରେ ଏମିତି ବି କ୍ୱେଶ୍ଚିନ୍ ପଚାରିଦେବ, ହେମୋଗ୍ଲୋବିନ୍ ଗୋଟିଏ କ'ଣ? କ'ଣ କହିବେ ନା ହେମୋଗ୍ଲୋବିନ୍ ହେଉଛି ଗୋଟିଏ ପ୍ରୋଟିନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 30, who is known as the father of ଇମ୍ୟୁନୋଲୋଜି? ଠିକ୍ ଅଛି, ଫାଦର ଅଫ୍ ଇମ୍ୟୁନୋଲୋଜି କାହାକୁ କୁହାଯାଏ କୁହନ୍ତୁ? ଫାଦର ଅଫ୍ ଇମ୍ୟୁନୋଲୋଜିର ଫାଦର କାହାକୁ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 30ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଏଡୱାର୍ଡ ଜେନର। ଏଡୱାର୍ଡ ଜେନରକୁ ଯେ କି କ'ଣ କୁହାଯାଏ ନା ଆମର ଇମ୍ୟୁନୋଲୋଜିର ଫାଦର ବୋଲି କୁହାଯାଏ, ଜନକ ବୋଲି କୁହାଯାଏ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ, ଏହାର ରିଲେଟେଡ୍ କ୍ୱେଶ୍ଚିନ୍ କିଛି ଆମେ ଡିସ୍କସନ୍ କରିନେବା, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଦେଖନ୍ତୁ, ଫାର୍ଷ୍ଟ କହିଲା କି father of electricity. Father of ଇଲେକ୍ଟ୍ରିସିଟିର ଜନକ ବା ଫାଦର ବୋଲି କାହାକୁ କୁହାଯାଏ? କ'ଣ କହିବେ ନା ଆମର ବେଞ୍ଜାମିନ୍ ଫ୍ରାଙ୍କଲିନ୍। ବେଞ୍ଜାମିନ୍ ଫ୍ରାଙ୍କଲିନ୍କୁ ଯାଇକି ଫାଦର ଅଫ୍ ଇଲେକ୍ଟ୍ରିସିଟି ବୋଲି କୁହାଯାଏ। ସେମିତି ଫାଦର ଅଫ୍ ଇଭଲ୍ୟୁସନ୍ କାହାକୁ କୁହାଯାଏ? କ'ଣ କହିବେ ନା ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍କି ଯେ କି ଫାଦର ଅଫ୍ ଇଭଲ୍ୟୁସନ୍ ବୋଲି କୁହାଯାଏ। ସେମିତି father of genetics, father of ଜେନେଟିକ୍ସକୁ କ'ଣ କୁହାଯାଏ କୁହନ୍ତୁ? କିଏ କ'ଣ କହିବେ ନା ଗ୍ରେଗର ମେଣ୍ଡେଲ। ଗ୍ରେଗର ମେଣ୍ଡେଲ ହେଉଛନ୍ତି ଫାଦର ଅଫ୍ ଜେନେଟିକ୍ସ। ଠିକ୍ ଅଛି। ତା ଫାଦର ଅଫ୍ ବ୍ୟାକ୍ଟେରିଓଲୋଜି କାହାକୁ କୁହାଯାଏ? ଫାଦର ଅଫ୍ ବ୍ୟାକ୍ଟେରିଓଲୋଜି କାହାକୁ କୁହାଯାଏ ନା ଲୁଇସ୍ ପେଷ୍ଟର୍ସ। ଠିକ୍ ଅଛି, ଲୁଇସ୍ ପେଷ୍ଟରଙ୍କୁ ଯାଇକି ଫାଦର ଅଫ୍ ବ୍ୟାକ୍ଟେରିଓଲୋଜି କୁହାଯାଏ। ତାପରେ କହିଲା କି father of blood group. Blood ଗ୍ରୁପର ଫାଦର କାହାକୁ କୁହାଯାଏ ନା ଲ୍ୟାଣ୍ଡଷ୍ଟିନର। ଲ୍ୟାଣ୍ଡଷ୍ଟିନରକୁ ଯାଇକି ଫାଦର ଅଫ୍ ବ୍ଲଡ୍ ଗ୍ରୁପ ବୋଲି କୁହାଯାଏ, ମନେ ରଖିଥିବେ। ତାପରେ କହୁଛି କି father of botany. Father of botany ବୋଲି କାହାକୁ କୁହାଯାଏ ନା ଥିଓଫ୍ରାଷ୍ଟସ୍। ଠିକ୍ ଅଛି, ଥିଓଫ୍ରାଷ୍ଟସକୁ ଯାଇକି ଫାଦର ଅଫ୍ ବୋଟାନି ବୋଲି କୁହାଯାଏ। ତାପରେ କହିଲେ କି ଫାଦର ଅଫ୍ ବ୍ଲଡ୍ ସାର୍କୁଲେସନ୍ କାହାକୁ କୁହାଯାଏ ନା ୱିଲିୟମ ହାର୍ଭି। ଠିକ୍ ଅଛି, ୱିଲିୟମ ହାର୍ଭିଙ୍କୁ ଯାଇକି ଫାଦର ଅଫ୍ ବ୍ଲଡ୍ ସାର୍କୁଲେସନ୍ ବୋଲି କୁହାଯାଏ। ସାଙ୍ଗମାନେ, ଏ ଯେଉଁ ଆପଣଙ୍କୁ କହିଲି, ଆ ଭିତରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଗୋଟିଏ ହେଲା ଫାଦର ଅଫ୍ ବ୍ଲଡ୍ ସାର୍କୁଲେସନ୍, ଆଉ ଗୋଟିଏ ହେଲା ଫାଦର ଅଫ୍ ବ୍ଲଡ୍ ଗ୍ରୁପ୍, ଆଉ ଗୋଟିଏ ହେଲା ଫାଦର ଅଫ୍ ଇଭଲ୍ୟୁସନ୍ ଏବଂ ଆଉ ଗୋଟିଏ ଫାଦର ଅଫ୍ ଇଲେକ୍ଟ୍ରିସିଟି। ଏତିକି ମନେ ରଖିବାକୁ ଚେଷ୍ଟା କରନ୍ତୁ, ଇଏ ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବହୁତ ରହୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ଟି କହୁଛି କି velocity of light is maximum in which of the following? କ୍ୱେଶ୍ଚିନ୍ଟି କହୁଛି କି ଭେଲୋସିଟି ଯେଉଁ ଲାଇଟ୍, ଭେଲୋସିଟି ଲାଇଟ୍ ମ୍ୟାକ୍ସିମମ୍ କେଉଁଠି ଅଛି କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 31। 31ରେ ଯାଇକି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଡାଇମଣ୍ଡ। ଠିକ୍ ଅଛି, velocity of light is maximum in which of the following? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଆମର ଭେଲୋସିଟିଟା ଯାଇକି କ'ଣ ନା କେଉଁଠି ଅଛି ଅଧିକା ନା ଆମର ଡାଇମଣ୍ଡରେ ଯାଇକି ଅଛି। ଅପସନ୍ ଏ ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ 32, acid rain is caused by the pollution of the environment by. କ୍ୱେଶ୍ଚିନ୍ଟି କ'ଣ କହୁଛି? ଆମର ଏସିଡ୍ ରେନ୍ର କ'ଣ ନା ଆମର ଯେଉଁ ଏସିଡ୍ ରେନ୍ ହେଉଛି ତାର ମୁଖ୍ୟ କଜ୍ଟା ବା ପଲ୍ୟୁସନ୍ ହେଉଛି ଯେଉଁ ଏନଭାରମେଣ୍ଟ, ତାର ମୁଖ୍ୟ କାରଣଟା କ'ଣ? ଏସିଡ୍ ରେନ୍ ହେବାର ମୁଖ୍ୟ କାରଣଟା କ'ଣ କୁହନ୍ତୁ 32ର? ନା option D, nitrous oxide and sulphur dioxide. Nitrous oxide and sulphur dioxide ହେଉଛି ଏହାର ମୁଖ୍ୟ କଜ୍ ବା ମୁଖ୍ୟ କାରଣ କାହାର ନା ଆମର ଏସିଡ୍ ରେନ୍ ହେବାର। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 33। Which one of the following element is used in solar cell? କ'ଣ କହିଲା ନା which of the following, ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଏଲିମେଣ୍ଟଟା ଯେ କି ଆମର ବ୍ୟବହାର କରାଯାଏ ସୋଲାର ସେଲ୍ରେ? କରେକ୍ଟ ଆନ୍ସର କ'ଣ ହେବ 32ର? କ'ଣ ହେବ? ସୋଲାର ସେଲ୍ରେ କେଉଁ ଏଲିମେଣ୍ଟଟାକୁ ବ୍ୟବହାର କରାଯାଏ? ଆପଣ କହିବେ କରେକ୍ଟ ଆନ୍ସର ଯେ କି ଆମର ହେଇଯିବ ଅପସନ୍ କ'ଣ ଏ, ସିଲିକନ୍। ସିଲିକନ୍ଟାକୁ ଆମର ବ୍ୟବହାର କରାଯାଏ ସୋଲାର ସେଲ୍ରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 34 କ'ଣ ପଚାରିଛି ଆମକୁ? Golden rice is a rich source of କ'ଣ ନା ଆମର ଯେଉଁ ଗୋଲ୍ଡେନ୍ ରାଇସ୍ କାହାର ଗୋଟିଏ ସୋର୍ସ? ଗୋଲ୍ଡେନ୍ ରାଇସ୍ କେଉଁ ଭିଟାମିନ୍ର ଗୋଟିଏ ରିଚ୍ ସୋର୍ସ ଅଟେ? କ୍ୱେଶ୍ଚିନ୍ ନମ୍ବର 34 କରେକ୍ଟ ଆନ୍ସର କ'ଣ ହେବ ନା option A, vitamin A. Vitamin A ର ଗୋଟିଏ ଗୋଲ୍ଡେନ୍ ରାଇସ୍ ହେଉଛି ଏହାର ଗୋଟିଏ ସୋର୍ସ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ, ଏହାର ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ଆପଣମାନେ ଜାଣି ରଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଠି ଦେଲା କି ଆମର ଭିଟାମିନ୍ ଏବଂ ଆର ସୋର୍ସ ଦେଇଛି। ପ୍ରଥମ ଆର ରାସାୟନିକ ଆମର ଯେଉଁ ସାଇଣ୍ଟିଫିକ୍ ନାଁ ବି ଆପଣଙ୍କୁ ଦେଇଛି, ସାଇଣ୍ଟିଫିକ୍ ନାଁ ବି ଆପଣ ମନେ ରଖନ୍ତୁ। ଭିଟାମିନ୍ ଏ ର ସାଇଣ୍ଟିଫିକ୍ ନାଁ ହେଉଛି ଆମର କ'ଣ ନା ରେଟିନଏଲ୍। ଠିକ୍ ଅଛି, ରେଟିନଏଲ୍ ହେବ ଆମର ଭିଟାମିନ୍ ଏ ର ସାଇଣ୍ଟିଫିକ୍ ନେମ୍, ଯେ କି ଆର ସୋର୍ସ କ'ଣ ନା ଆମର ଲିଭର ଅଏଲ୍, ଫିସ୍, ମିଲ୍କ, ଇଏ ସବୁ ହେଉଛି ଆମର, ଆଉ ପପାୟା, ମ୍ୟାଙ୍ଗୋ, ଇଏ ହେଉଛି ସୋର୍ସ କାହାର ନା ଭିଟାମିନ୍ ଏର ଗୋଟିଏ ଗୋଟିଏ ସୋର୍ସ। ତାପରକୁ ଭିଟାମିନ୍ ବି ୱାନ୍ର ଆମର ସାଇଣ୍ଟିଫିକ୍ ନାମ ହେଉଛି କ'ଣ ନା ଥିଆମିନ୍, ଯିଏକି ଏହାର ସୋର୍ସ ହେଉଛି କ'ଣ ନା yeast, milk, green vegetable, liver, pork, ଇଏ ସବୁ ହେଉଛି ଏହାର ସୋର୍ସ। ତାମାନେ ସେମିତି ଭିଟାମିନ୍ ବି ଟୁ ଜାଣିପାରିବେ, B3, vitamin B5, B6, ଏହାର ରାସାୟନିକ ନାମ ବି ଆପଣ ଜାଣିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ତା ସହିତ ଏହାର ସୋର୍ସ ବି ମଧ୍ୟ ଆପଣ ଜାଣିପାରିବେ। ଠିକ୍ ଅଛି, ଆପଣ ଏଠି ଦେଖନ୍ତୁ, ମୁଁ ଆକୁ ସବୁ କହିକି ଆପଣଙ୍କର ବହୁତ ଟାଇମ୍ ଲସ୍ ହେଇଯିବ, ସେଥିପାଇଁ କୋଶ୍ଚିନ୍ ବି ଆମର ଆଜି ବହୁତ ରଖିଛୁ ଆପଣମାନଙ୍କ ପାଇଁ। ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଆପଣ ଦେଖିଦେବେ ତାକୁ। କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ କ'ଣ କହିଲା ନା, which is the hardest in the following? କ୍ୱେଶ୍ଚିନ୍ଟି କ'ଣ କହୁଛି ନା କେଉଁ ମେଟାଲ ସବୁଠାରୁ ହାର୍ଡ ଅଟେ? Which is the hardest in the following? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମେଟାଲଟା ସବୁଠାରୁ ହାର୍ଡ ଅଟେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ଡାଇମଣ୍ଡ। ଡାଇମଣ୍ଡ ହେଉଛି ସବୁଠାରୁ ହାର୍ଡ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଏଠି ତ ପଚାରିଲା ଆପଣମାନଙ୍କୁ ସବୁଠାରୁ ହାର୍ଡ କେଉଁ ମେଟାଲଟା। ଯଦି ପଚାରି ଦେଇଥାନ୍ତା ଏମିତି କୋଶ୍ଚିନ୍, ହ୍ୟୁମାନ୍ ବଡିର ସବୁଠାରୁ ହାର୍ଡେଷ୍ଟ ଆମର କ'ଣ ରହିଲା ନା ପାର୍ଟଟା କେଉଁଟା, ହ୍ୟୁମାନ୍ ବଡିର ସବୁଠାରୁ ହାର୍ଡେଷ୍ଟ ପାର୍ଟ କେଉଁଟା, କ'ଣ କହିବେ? ଦେଖନ୍ତୁ, ଆମର ଯେଉଁ ଦାନ୍ତ ଉପର ଭାଗଟା ରହୁଛି ନାଡ଼ି, କ'ଣ ଲେଖିଲା ନା ଟୁଥ୍, ଦାନ୍ତର ଉପର ଲେୟରଟା, ସେଇଟା ହେଉଛି ଆମର ସବୁଠାରୁ ହାର୍ଡ। ଦାନ୍ତର ଉପର ଲେୟରଟା ସବୁଠାରୁ ହାର୍ଡ, ମନେ ରଖିଥିବେ। କିନ୍ତୁ ମେଟେରିଆଲ କଥା ପଚାରିଲେ ଆପଣ କହିବେ ଡାଇମଣ୍ଡ ହେଇଯାଉଛି ସବୁଠାରୁ ହାର୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 36। କ୍ୱେଶ୍ଚିନ୍ଟି କହୁଛି କି the study of bones are under which branch of science? କ'ଣ କହିଲା ନା study of bones, study of bones କହୁଛି କି ଷ୍ଟଡି ଅଫ୍ ବୋନ୍ସ ସାଇନ୍ସର କେଉଁ ଶାଖାରେ ଆସେ? ଷ୍ଟଡି ଅଫ୍ ବୋନ୍ସ ସାଇନ୍ସର କେଉଁ ଶାଖାରେ ଆସେ? କ୍ୱେଶ୍ଚିନ୍ ନମ୍ବର 36ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ କ'ଣ ହେବ ନା ଅପସନ୍ ଏ ଓଷ୍ଟିଓଲୋଜି। ଠିକ୍ ଅଛି, ଷ୍ଟଡି ଅଫ୍ ବୋନ୍ସକୁ ଆମେ ଓଷ୍ଟିଓଲୋଜି ବୋଲି କହିବା। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 38, which of the following gas is used for କ'ଣ ନା ଆମର ଏକ୍ସଟିଙ୍ଗୁଇସିଂ, ଠିକ୍ ଅଛି, extinguishing fire. Which of the following gas is used ଯେ କି ଆମର ଏକ୍ସଟିଙ୍ଗୁଇସିଂ। ଏଠି କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସଟାକୁ ଆମେ ବ୍ୟବହାର କରିଥାଉ ଏକ୍ସଟିଙ୍ଗୁଇସିଂ ଫାୟାର, ଯେ କି ଫାୟାରକୁ ଲିଭେଇବା ପାଇଁ। କରେକ୍ଟ ଆନ୍ସର କ'ଣ ହେବ 38 ନା option B carbon dioxide. Carbon dioxide ଯେ କି ଆମେ ଫାୟାର ଏକ୍ସଟିଙ୍ଗୁଇସିଂ ବେଳେ ବ୍ୟବହାର କରିଥାଉ। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 39, mycology is the branch of botany in which study? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମର ଯେଉଁ mycology is the branch, mycology କାହାର ଗୋଟିଏ ବ୍ରାଞ୍ଚ ନା ବୋଟାନିର, ଯିଏକି mycology is the branch of botany ଯିଏକି ଇନ୍ which study, ମାଇକୋଲୋଜିଟା କେଉଁ ପ୍ରକାରର ଷ୍ଟଡି କଥା ପଚାରିଲା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଟିକେ ପୂର୍ବରୁ ଆମେ ଆପଣମାନଙ୍କୁ କହିକି ଆସିଛୁ, ଆପଣମାନେ କହିବେ ଅପସନ୍ କ'ଣ ହେବ ନା ଅପସନ୍ ଏ ଯିଏକି ପୁଙ୍ଗେଇ, ଠିକ୍ ଅଛି, ପୁଙ୍ଗି, ଠିକ୍ ଅଛି, ପୁଙ୍ଗି ବା ପୁଙ୍ଗାଇ କହିଲେ ଚଳିବ। ପୁଙ୍ଗାଇ, ଯିଏକି ପୁଙ୍ଗାଇର ଗୋଟିଏ ବ୍ରାଞ୍ଚ ଆମର କ'ଣ ଷ୍ଟଡି ହେଉଛି ମାଇକୋଲୋଜି। ଅପସନ୍ ଏ ହେଇଯିବ ଯିଏକି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 40, which of the following scientist discovered polio vaccine? Polio ଭ୍ୟାକ୍ସିନ୍କୁ କେଉଁ ସାଇଣ୍ଟିଷ୍ଟ, କେଉଁ ବୈଜ୍ଞାନିକ ଡିସ୍କଭର୍ଡ କରିଥିଲେ, ଉଦ୍ଭାବନ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 40 ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। କୁହନ୍ତୁ, ପୋଲିଓ ଭ୍ୟାକ୍ସିନ୍କୁ କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 40ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି ଜୋନ୍ସ ସାଲ୍କ। ଠିକ୍ ଅଛି, ଜୋନ୍ସ ସାଲ୍କ ଯେ କି ବୈଜ୍ଞାନିକ ଆମର ପୋଲିଓ ଭ୍ୟାକ୍ସିନ୍କୁ ଡିସ୍କଭର ବା ଉଦ୍ଭାବନ କରିଥିଲେ। ଅପସନ୍ ଡି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 41, where is the pineal gland is situated? ଯେ କି ଏଠି କହୁଛି କି ପାଇନିଆଲ ଗ୍ଲାଣ୍ଡଟା ଆମର କେଉଁ ଜାଗାରେ ଅବସ୍ଥିତ, ମଣିଷର ବଡିର କେଉଁ ଜାଗାରେ ପାଇନିଆଲ ଗ୍ଲାଣ୍ଡଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ବ୍ରେନ୍। ବ୍ରେନ୍ରେ ଯେ କି ଆମର ପାଇନିଆଲ ଗ୍ଲାଣ୍ଡଟା ଅବସ୍ଥିତ। ତା ସାଙ୍ଗକୁ ବେଳେବେଳେ କ୍ୱେଶ୍ଚିନ୍ଟି ଆମକୁ ପଚାରି ଦିଏ ପିଟୁଟାରୀ ଗ୍ଲାଣ୍ଡ। ନୋଟ୍ କରନ୍ତୁ, ପିଟୁଟାରୀ ଗ୍ଲାଣ୍ଡ।
ପିଟୁଟାରୀ ଗ୍ଲାଣ୍ଡଟା ମଣିଷର କେଉଁ ଅଙ୍ଗରେ ଅବସ୍ଥିତ? ଆପଣମାନେ କହିବେ ସେଟା ବି ଆମର ବ୍ରେନ୍ରେ ଅବସ୍ଥିତ। ଠିକ୍ ଅଛି, ପାଇନାଲ ଗ୍ଲାଣ୍ଡଟା ଆମର ବ୍ରେନ୍ରେ ଅବସ୍ଥିତ, ତା ସାଙ୍ଗକୁ ପିଟୁଟାରୀ ଗ୍ଲାଣ୍ଡଟା ମଧ୍ୟ ଆମର ବ୍ରେନ୍ରେ ଅବସ୍ଥିତ, ଯେ କି ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 42। ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି ପଚାରୁଛି, ଆମର ଯେଉଁ ମହାକାଶଚାରୀ ମାନେ ଅଛନ୍ତି ନା, ମହାକାଶଚାରୀ ଯେତେବେଳେ ଯାଆନ୍ତି ତାଙ୍କୁ ଆକାଶର ରଙ୍ଗ କେମିତିକା ଦେଖାଯାଏ? ମହାକାଶଚାରୀମାନଙ୍କୁ ଆକାଶର ରଙ୍ଗ କେଉଁ ଟାଇପ୍ର ଦେଖାଯାଏ? କେଉଁ ଟାଇପ୍ର ଦେଖାଯାଏ କୁହନ୍ତୁ? Blue, white, red, black. Correct answer କ'ଣ ହେବ କୁହନ୍ତୁ? ଆପଣମାନେ ବି ଏଇଟା ବହୁତ ଥର ଟିଭିରେ ବି ମଧ୍ୟ ଦେଖିଥିବେ। କ'ଣ ହେବ ନା ଅପସନ୍ ଡି, ବ୍ଲାକ୍। ମହାକାଶଚାରୀମାନଙ୍କୁ ଆକାଶର ରଙ୍ଗ କଳା ବୋଲି ଦେଖାଯାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଆମକୁ ଦେଖାଯାଏ ତଳୁ କ'ଣ, ପୃଥିବୀରୁ ଉପରକୁ ଅନେଇଲେ ଆମକୁ ଦେଖାଯିବ ବ୍ଲୁ ଏବଂ ମହାକାଶଚାରୀମାନଙ୍କୁ ଦେଖାଯିବ ବ୍ଲାକ୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 43। କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲ କିନି ପ୍ରଥମେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। Brass colour gets fade in air due to the presence of. କ୍ୱେଶ୍ଚିନ୍ଟି କହୁଛି ବ୍ରାସ୍ କଲର୍ର, ବ୍ରାସ୍ ମାନେ କ'ଣ? ପିତ୍ତଳ। ପିତ୍ତଳର କଲର୍ ଫେଡ୍ ଆଉ କ'ଣ ହାଲକା କ'ଣ ପାଇଁକି ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 43ର? ଆପଣ କହିବେ option D, option B। Option B କ'ଣ ନା ହାଇଡ୍ରୋଜେନ୍ ସଲଫାଇଡ୍। ଠିକ୍ ଅଛି, ହାଇଡ୍ରୋଜେନ୍ ସଲଫାଇଡ୍ ପାଇଁକି ଆମର ପିତ୍ତଳର ରଙ୍ଗ ଫେଡ୍ ଏବଂ ହାଲୁକା ମଧ୍ୟ ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 44। Which of the following acid do not contain oxygen? କ'ଣ କହୁଛି ନା ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଏସିଡରେ ଯେ କି ଆମର କ'ଣ ନା ଅକ୍ସିଜେନ୍ ଭାଗଟା ନଥାଏ? କରେକ୍ଟ ଆନ୍ସରଟି କ'ଣ ହେବ କୁହନ୍ତୁ? କେଉଁଥିରେ ଅକ୍ସିଜେନ୍ ନଥାଏ ନା option C, hydrofluoric acid. Hydrofluoric ଏସିଡ୍ରେ ଯେ କି ଆମର ଅକ୍ସିଜେନଟା ନଥାଏ। ଅପସନ୍ ସି ହେଇଯିବ ଆମର correct answer. Next question, question number 45. What is hydroponics? ହାଇଡ୍ରୋପୋନିକ୍ସଟା ଗୋଟିଏ କ'ଣ? ହାଇଡ୍ରୋପୋନିକ୍ସଟା କ'ଣ? ଆପଣ କହିବେ option A, plants without soil enrichment. ଠିକ୍ ଅଛି, ହାଇଡ୍ରୋପୋନିକ୍ ହେଉଛି ଗୋଟିଏ ପ୍ଲାଣ୍ଟ ୱିଦାଉଟ୍ ସୋଏଲ୍ ଏନରିଚମେଣ୍ଟ ହେଉଛି ଗୋଟିଏ ହାଇଡ୍ରୋପୋନିକ୍ସ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 46। କ୍ୱେଶ୍ଚିନ୍ଟି କହୁଛି କି spherical form raindrop is due. ଆମର ଯେଉଁ କ'ଣ ଆମର କ୍ୱେଶ୍ଚିନ୍ଟି କହୁଛି କି ରେଣ୍ଡ୍ରପ୍, ଆମର ଯେଉଁ ବର୍ଷାର ଯେଉଁ ବୁନ୍ଦା ବୁନ୍ଦା ରହିଲା, ସେଇଟା ରେଣ୍ଡ୍ରପ୍ଟା ଗୋଲାକାର ରୂପ କାହା ପାଇଁକି ହୋଇଥାଏ? ଆମର ରେଣ୍ଡ୍ରପ୍ଟା ଗୋଲାକାର ରୂପ କାହା ପାଇଁକି ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 46ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି, ସର୍ଫେସ୍ ଟେନସନ୍। ଠିକ୍ ଅଛି, ସର୍ଫେସ୍ ଟେନସନ୍ ପାଇଁକି ଆମର ରେଣ୍ଡ୍ରପ୍ଟା ଆମର କ'ଣ ନା ସ୍ଫେରିକାଲ, ଯେ କି ଗୋଲାକାର ହୋଇଥାଏ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 47। କ୍ୱେଶ୍ଚିନ୍ଟି କହୁଛି କି ଆମର କ'ଣ ନା cinnabar is an ore mineral of. କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ସିନାବାର କାହାର ଗୋଟିଏ ଖଣିଜ? ଏଇ ଯେଉଁ ସିନେବାରଟା କାହାର ଗୋଟିଏ ଖଣିଜ? କାହାର ନା ଅପସନ୍ ଡି, ମର୍କୁରୀ। ମର୍କୁରୀର ଗୋଟିଏ ଖଣିଜ ହେଉଛି ଆମର ଚିନାବାର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 48. Penicillin is obtained from. କ୍ୱେଶ୍ଚିନ୍ଟି କହୁଛି ପେନିସିଲିନ୍ କାହା ଦିହରୁ ମିଳିଥାଏ? ପେନିସିଲିନ୍ଟା କାହା ଦିହରୁ ମିଳିଥାଏ? କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ସି, ଫଙ୍ଗସ୍। ଠିକ୍ ଅଛି, ଫଙ୍ଗସରୁ ଯାଇକି ଆମର ଯେ କି ଫଙ୍ଗସ୍ ବା ଫଙ୍ଗସରୁ ଯାଇକି ଆମର ପେନିସିଲିନ୍ଟା ଅବଟେଣ୍ଡ ମିଳିଥାଏ। ଅପସନ୍ ସି ହେଇଯିବ ଆମର correct answer. Next question, question number 49. Bauxite is the ore of. କୁହନ୍ତୁ, ବକ୍ସାଇଟ୍ କାହାର ଗୋଟିଏ ଓର୍ ଖଣିଜ ପଦାର୍ଥ? କ୍ୱେଶ୍ଚିନ୍ ନମ୍ବର 49ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଆଲୁମିନିୟମର ଗୋଟିଏ ଓର୍ ହେଉଛି ବକ୍ସାଇଟ୍, ଯେ କି ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶା ହେଉଛି ପ୍ରଥମ ସ୍ଥାନରେ ଅଛି ବା ଓଡ଼ିଶାରେ ଆମର 50% ବକ୍ସାଇଟ୍, ସରି, ହଁ, ଓଡ଼ିଶାରେ ଆମର 50% ଯେ କି ଆମର କ'ଣ ନା ଆମର ଯେଉଁ ଆଲୁମିନିୟମଟା ଓଡ଼ିଶାରେ 50% ଯେ କି ପ୍ରଡକ୍ସନ୍ କରାଯାଏ, ଯେ କି ଆଲୁମିନିୟମର ଗୋଟିଏ ଓର୍ ହେଉଛି ବକ୍ସାଇଟ୍। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ କ'ଣ କହୁଛି ନା brass is an alloy of. ଦେଖନ୍ତୁ, ବ୍ରାସ୍ ମାନେ ହେଉଛି ପିତ୍ତଳ।
ପିତ୍ତଳ କାହାର ଗୋଟିଏ ମିଶ୍ର ଧାତୁ କୋଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ ନା option C, copper and zinc. Copper ଏବଂ ଜିନ୍ର ହେଉଛି ଗୋଟିଏ ବ୍ରାସ୍, ଯେ କି ପିତ୍ତଳ ମିଶ୍ର ଧାତୁ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ। ଯଦି ଏକ୍ସାମ ଆମର କୋଶ୍ଚିନ୍ ଭିତରେ ବା ଭିଡ଼ିଓ ଭିତରେ କେଉଁଠି ଗୋଟିଏ ପ୍ରନାଉନ୍ସିଏସନ୍ ଏପଟ ସେପଟ ହେଇଯାଇଛି, ଆପଣ ତାକୁ ଆଡ଼ଜଷ୍ଟ କରିଦେବେ। କାହିଁକିନା ଭିଡ଼ିଓ କହିଲା ବେଳେ ତ ପାଟିରୁ କେଉଁଟା ସ୍ଲିପ୍ କରିଯାଏ, ତ ଆଉ ତ ତାକୁ ସବୁ ତ ଏଡ଼ିଟିଂ କରିହେବନି, କେଉଁଟା ଗୋଟେ ଗୋଟେ ରହିଯାଇଛି, ଆପଣ ତାକୁ ଆଡ଼ଜଷ୍ଟ କରିଦେବେ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।